କି ଗନ୍ଧ, ପୁରା ଆମ୍ବିଳିଆ ଗନ୍ଧ, ମୋ ପେଟ ଭିତରୁ ଭାତ ବାହାରି
ବଚା ବଚା କହିକିନା ଅନେଇଲ ଅନେଇଲ, ଇଆଡ଼େ ଅନେଇଲ, ଇଆଡ଼େ ଅନା। ଲୋ, ବାନ୍ତି ଦେଖିକି ମତେ ତ ହଜାରେ ସ୍ୱପ୍ନ ଦେଖି ସାରିଲୁ। ଲୋ, ପର ଛୁଆକୁ ଇଏ ଠାରୁ ଇଏ ପର୍ଯ୍ୟନ୍ତ ଗେଲ କରୁଛୁ, ତୋର କୋଉଦିନ ହବ ସେ କଥା ଚିନ୍ତା କରିବା ନାହିଁ।
ମାରି ଦେଇକି ଯାଉଛନ୍ତି।
ପୁଣି ମୋ ଜବାବ ଦଉଛୁ। ଅନେଇଲ, ଆଜି ମାରିକି ତ ଅଣ୍ଟା ଭାଇ ତ ସେ ଅଙ୍ଗନବାଡି କେନ୍ଦ୍ର ବନ୍ଦ କରିବି।
କାଇଁ ବା? କଣ ପାଇଲା?
ଲୋ, ହୁଡୁହୁଡି, ବାତ୍ୟା, ଫାଇଲିନ ସବୁ ତ ହଉଛି, ସବୁ ଠିକଠାକ ଚାଲିଛି, ହେଲେ ତ ବିହନ ଗଜା କଣ ପାଇଁ ହଉନି?
ହଁ, ସବୁ ହଉଛି।
ତ ବିହନ କଣ ପାଇଁ ଗଜା ହଉନି? ଫାଇନାଲ।
ମଲା, ଇଏ ମତେ କଣ ପଚାରୁଛ?
ପୁଣି ମୋର ଜବାବ ଦଉଛୁ ପଚାରୁଛି।
ମୁଁ କେମିତି କହିବି ବିହନ କାଇଁ ଗଜା ହଉନି?
ଆଉ ତୁ କହିବୁନି, ଏକୋଇ ଗାଁ ଲୋକ କହିବା।
ପଚାରିବ କାହିଁକି?
କଣ ତୁ ତ କହିଲୁ?
ହଁ,
ତୁ ତ କହିଲୁ ତମେ ଡ୍ୟୁଟିରେ କୋରାପୁଟ, ଭେଦାପୁଟ, ମେଲାପୁଟ, ଖୋଲାପୁଟ, ପୁଟୁ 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 ଚାଲ। ମୋ ବାପା ହେବି କେମିତି?
କହିଛି କହିଛି କହିଛି।
ନା, ମୋ ବାପା ହେବି କେମିତି କହିଲୁ? ତେଣୁ ତମେ କହିଲା ପରେ ମୁଁ ଚିନ୍ତା କଲି ନାଇଁ, ଏସପି ସାର୍ଙ୍କୁ ଲେଟର ଦେଲି, ଲେଟର ଦେଇକି ପାଖ ଥାନାରେ ଆସିକି ଜଏନ୍ କଲି।
ହଁ, କରିଛ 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 କରିଛ।
କଲି କି ନାହିଁ? ତାହେଲେ ତମେ ମା ହଉନ କଣ ପାଇଁ, ମୋ ବାପା ହଉନି କଣ ପାଇଁ?
ସେ କଥା ମୁଁ କେମିତି କହିବି?
ଅନେଇଲୁ।
ଭାଇ, ଅନେଇଲ, ତମର ବିହନ ଦୋଷ, ବିହନ ଦୋଷ।
କଣ ହେଲା?
ଭାଇ, ଅନେଇଲ, କହିଲି ବା ତମ ବିହନ ଦୋଷ।
ପୁଣି ମୋ ମୁହଁରେ ଜବାବ ଦଉଛୁ।
ତମର କି ବିହନ କହିଲ?
କୋଉ କି ବିହନ?
ପଚା ବିହନ, ପଚା ବିହନ, ସେଇଥିପାଇଁ ଗଜା ଉଠୁନି।
କଣ ହେଇଗଲା ବର୍ଷା କଥା? କଣ ଆଗରୁ ମୋର ଜବାବ ଦଉଥିଲୁ। ଯୋଉଦିନ ଗ୍ରୁପରେ ମିଶନ ଶକ୍ତିରେ ଜଏନ୍ କଲୁ, ସେଇଦିନ ଠାରୁ ମତେ ମୁହଁରେ ଜବାବ ଦଉଛୁ ନାଇଁ? କଣ କହିଲୁ? ମୋର ପଚା ବିହନ, ମୋ ବିହନର ଦୋଷ।
ହଁ ହଁ,
ମୋ ଗାଁ ସାରା ଲୋକଙ୍କୁ ଗୋଟି ଗୋଟି କରିକି ପଚାରେ, ମୋର ହଉଛି ଏକ ନମ୍ବର ବିହନ।
ଇଏ ଗାଁ ବାଲା ଆସି ଯଦି ଚେକ୍ କରିଦେଲା ନାହିଁ।
ଏ ଅନାନି, ପୁଣି କଥା ତୁ ଅନାନି, ବିହନ ଗଜା କଣ ପାଇଁ ହଉନି? କଣ ପାଇଁ ହଉନି?
ଥରେ କହିଲେ କଣ ବୁଝିପାରିଲନି?
କଣ ପାଇଁ?
ଅନେଇଲ, ହଁ, ବିଷ ନାହିଁ, ବିଷ ନାହିଁ, ସେଇଥିପାଇଁ ଗଜା ଉଠୁନି।
କଣ କଣ ହେଲା? କଣ ହେଲା? ମତେ କଣ ଭାବିଛୁ କି ତୁ? ମତେ କଣ ଭାବିଛୁ?
କଣ ଭାବିଛୁ?
ଅନେଇଲୁ, ମୁଁ ସିନା ଦୁର୍ବଳ, ହେଲେ ମୋର କାମ ପ୍ରବଳ।
ହଁ
ବିଶ୍ୱାସ କର, ମତେ ଯେଭଳିଆ ଇନସଲ୍ଟ କଲୁ, ବାରମ୍ବାର କହୁଛୁ ମୋ ବିହନର ଦୋଷ, ମୋ ଗଜା ପଚା ବିହନ କହିଲୁ।
ହଁ, କହିଛି।
ମତେ ଖାଲି ଏତିକି କହ, ଅଙ୍ଗନବାଡି କେନ୍ଦ୍ରରୁ ଅଣ୍ଡା, ଛତୁଆ, ମିଲ୍କ ପାଉଡର ଯୋଉ ଖାଇକି ପୋଟଳ ବାଗିଆ ହେଇଛୁ, ଜମି ଉର୍ବର ହଉନି କଣ ପାଇଁ? ତ ଜମି ଉର୍ବର ହଉନି କଣ ପାଇଁ? ବିହନ ଗଜା ହଉନି କଣ ପାଇଁ?
ସେ କଥା ମତେ କଣ ପଚାରୁଛ? ମୁଁ କେମିତି କହିବି କହିଲ?
ଆଜି ଫାଇନାଲ କହୁଛି, ଆଉ ମୋ ମୁଣ୍ଡକୁ ତିଳ କରନା। ତତେ ବିଦା କରିବି, ତୋ ସାନ ଭଉଣୀ କି ନନ୍ଦିନୀକି ଆଣିବି, ଏଇ ଘରେ ଏଇଠି ରଖିକି ଠିଆ କରିବି।
କଣ କହିଲ?
କଣ?
କଣ କହିଲ? ମୋ ସାନ ଭଉଣୀକି ଆଣି ରଖିବ ପାଖରେ?
ହଁ। ହଁ।
ତମ ପାଖରେ?
ହଁ।
ଗୋଟାଏ ଘରେ?
ଗୋଟାଏ ଘରେ।
ଦେଖିଆ,
କଣ ଦେଖିବା? କଣ
ଦେଖିଆ କେମିତି ତମ ଭଉଣୀକି ରଖିବ। ଅରେ, ଯଦି ମୋ ଭଉଣୀକି
କଣ?
ଦିବ୍ୟ ଦୃଷ୍ଟି ଯାହା ଦେଖୁଛି, ଜମି ଉର୍ବର ଅଛି, ହେଲେ ବିହନରେ ପୋକ ଲାଗିଗଲା। ଯେତେ ବୁଣିଲେ ବି ଗଜା ଉଠିବାର ପ୍ରଶ୍ନ ଉଠୁନି।
ମଉସା, ତମେ ସତ କହୁଛ?
ହେ, ମୋ ନାଁ ମଦନ ମନ୍ଥନ, ମୋ ଭବିଷ୍ୟବାଣୀ କେବେ ମିଥ୍ୟା ହେଇନି। ମୁଁ ଏମିତି ନା, ମୁଁ ଏମିତି କେତେ ଭବିଷ୍ୟବାଣୀ କହିଛି ରେ। ମାଳିକାରେ ଲେଖା ଅଛି, ମାଳିକାରେ ଲେଖା ଅଛି, ଅଭାଡୁଆ ଯାକ ଗାଦିରେ ବସିଲେ ଯୋଗୀ ମୁନି ହେବେ ରଜା, ଏ ସବୁ ବିହନରେ ପୋକ ଲାଗିଯିବ, ଆଉ ଉଠିବନି ଗଜା। କିଲୋ, ପକଉଛୁ କାହିଁକି? କଣ ହେଇଛି ପୁଣି?
ମଉସା, ଭବିଷ୍ୟତ କଥା ଭାବିଲାଠୁ ମୋ ଭିତରୁ ଖାଲି କୋହ ଉଠି ଯାଉଛି। ଆଚ୍ଛା ମଉସା, କହିଲ, ମୁଁ କଣ ଜୀବନରେ ମା ହେଇପାରିବିନି?
କିଏ ମନା କଲା ହେଇପାରିବୁନି?
ଏମିତି ଭବିଷ୍ୟତରେ କାନ୍ଦୁଥିବି?
ହବ, ଏଇଠିଆ
ହବ, ସେଇଠି ଯିବି।
ଏଇଠି ବସ। ମୋ ଦେହକୁ ଦେହ ଲଗେଇକି ବସ, ତୋ କପାଳ ରେଖାରେ ହାତ ମାରି ତୋ ଭବିଷ୍ୟବାଣୀ କହିବି। ଆଉ ବସୁନୁ, ବସ।
ସତରେ?
ଦେହକୁ ଦେହ ଲଗା, ଦେହକୁ ଦେହ ଲଗେଇ ଦେ। ତୁ ସାଇଡଟା ଲଗା, ସିଧା ଲଗାନି, ସାଇଡଟା ଲଗା। କଣ
ନା ନା ନା, ମୋ ଦେହ ଖାଲି ସଲସଲ ଲାଗୁଛି, ମୁଁ ପାରିବିନି।
କାଇଁ ଦେହ ସଲ ସଲ ଲାଗୁଛି? ଦେହଟା କାଠେଇ ଦଉନୁ।
କାଠେଇ ଦେଲେ ହବ?
କାଠେଇ ଦେଲେ ହବ। ତୋ ଭିତର ଭବିଷ୍ୟତ ସ୍ପିରିଟଟା ମୋ ଦେହକୁ ଟଚ କଲେ ସବୁ ସତ କଥା ବାହାରିବ।
କାଠେଇ ଦେଲେ କାଳେ ହବ। କାଠେଇ ଦେବି।
କାଠେଇ ଦେ। ନା ନା, କାଠେଇ ଦବ।
ନାଇଁ ମଉସା, ମୋ ଦେହ ଖାଲି କଣ ହେଇଯାଉଛି, ମୁଁ ପାରିବିନି।
ହେ, ମୋଟେ ବ୍ୟସ୍ତ ହନା, ତୋ ଭବିଷ୍ୟବାଣୀ ଆସିଗଲା।
ଆସିଗଲା।
ତୋ ଭବିଷ୍ୟତ କହୁଛି ଗାନ୍ଧାରୀ ପରି ତୁ 100 ସନ୍ତାନର ମା ହବୁ।
ମଉସା, ତମେ ସତ କହୁଛ?
ଏ, ମୁଁ ହେଲି ନାୟକ ସରପଞ୍ଚ ମଦନ ମନ୍ଥନ, ଭିତର ମନ୍ତ୍ରୀ ମନ୍ତ୍ରୀ ସବୁ ଭବିଷ୍ୟବାଣୀ ବାହାର କରିଦିଏ। ତୁ 100 ପୁଅର ମା ହବୁ ସତ, କିନ୍ତୁ କଟାସ ତତେ 100 ପୁଅ ଦେଇପାରିବନି।
ହଁ। ଇଏ ବଡ ଅଜବ କଥା। ଇଏ କଟାସ ମତେ 100 ପୁଅ ଦେଇପାରିବେ, ତାହେଲେ ମୁଁ ମା ହେବି କେମିତି?
ପ୍ରଶ୍ନ ଉଠୁନି। ସେ କଥାଟା ମୁଁ କହୁଛି।
କେମିତି?
ଅମାବାସ୍ୟା ଗୁରୁବାର ସଂକ୍ରାନ୍ତିରେ ମୋ ଦେହରେ ସ୍ପିରିଟ ଆସେ।
ଗୁରୁବାର ସଂକ୍ରାନ୍ତି।
ସ୍ପିରିଟ ମୁଁ ବାବା ହେଇକି ଜ୍ୟୋତି ଦେଲେ ଅପୁତ୍ରିକ ପୁତ୍ରବତୀ ହୁଏ।
ହଁ ହଁ ହଁ। ସତରେ?
ତେଣୁ ଯୋଉଦିନ ଅମାବାସ୍ୟା ଗୁରୁବାର ସଂକ୍ରାନ୍ତି ପଡ଼ିବ, ନିର୍ଜନ ରାତିରେ ନିରୋଳା ମୁହୂର୍ତ୍ତରେ ତୁ ମତେ ସ୍ମରଣ କରିବୁ।
ହଁ। ହେ ପ୍ରଭୁ!
ଆଉ ସେ ସ୍ମରଣ କରିବାର ମନ୍ତ୍ରଟା ତୋ କାନରେ କହିଦେଇଯିବି। ସେ ମନ୍ତ୍ରଟାକୁ 3 ଥର ସ୍ମରଣ କରିବୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି।
ହଁ ହଁ।
ତାପରେ ଯେତେ ଜ୍ୟୋତି ନବା କଥା ନବୁ, ଯେତେ ଜ୍ୟୋତି ନବୁ ସେତେ ପୁଅ ହବ।
ଇଏ ମଉସା, ଯଦି ସତ ହେଇଥିବ ତାହେଲେ ଏବେ ସାଙ୍ଗେ ସାଙ୍ଗେ ମତେ ଦିଅ, ମୋର ଜ୍ୟୋତି ଦରକାର ମଉସା।
କର୍ଣ୍ଣ ମନ୍ତ୍ର ନବୁ?
ଓହୋ, କର୍ଣ୍ଣମନ୍ତ୍ର ଦିଅ। ଜ୍ୟୋତି, ଜ୍ୟୋତି, ଜ୍ୟୋତି।
କର୍ଣ୍ଣ ମନ୍ତ୍ର ନେ, କାନ ଦେଖ। ମୋ ପୁଅ ହେଇଗଲା। କଟାସ,
ଠିକ ସାଙ୍ଗରେ ଆସିଗଲା।
କାମଟା ହେଇପାରିଲାନି, ଅଧା ରହି। ଏ କଟାସ ନେ, ଏ କାର୍ଡଟା ନେ ରଖ। ମୋ ଭାଣିଜୀର ପଛ ପଟୁ ଆଗର ନବୁ। ମୋ ଭାଣିଜୀର ବାହାଘର ପହଞ୍ଚିଯିବୁ। ଯାକୁ ଶଳା ବିହନରେ ପୋକ ଲାଗିଗଲେଣି, ମତେ ୟୁଜ କରିବୁନି, ଦେହ ସାରା ପୋକ ପଡ଼ିବ।
ମତେ ଡାକିଥିଲେ କି?
ହଁ ମା, କି ସମ୍ମାନ, କି ଭକ୍ତି! ଆସ ଆସ।
କଣ?
ଓହ, ଭାଷଣ ଦବ ମାନନୀୟ ସଭାପତି ମହୋଦୟ। କଣ ପୁଣି ମଦନ ମଉସା ଆସିଥିଲା, ତାର ଇନଭାଇଟ୍ କାର୍ଡଟା ଦେଇ ଦେଇଥାନ୍ତା, ପଳେଇଥାନ୍ତା।
ସ୍ୱାମୀ ଡାକୁଛନ୍ତି ତ।
ଏମିତି ଦି ଜଣ ଆଗେ ବସା ବସେଇ ଚକା ଚକି ଘଷା ଘଷି ହେଇ କଣ ହଉଥିଲା?
ନାଇଁ, ମାନେ କଥା କଣ କି, ଆମର ପିଲା ହବ ବୋଲି ମଦନ ମଉସା ମତେ କର୍ଣ୍ଣମନ୍ତ୍ର ଶିଖଉଥିଲେ।
ହୁଁ।
ମନେ ବିଶ୍ୱାସ କର, କର୍ଣ୍ଣମନ୍ତ୍ର ପଡିଲା କି ବାବା ଆସିବେ, ବାବା ଆସିଲେ ଜ୍ୟୋତି ଦେବେ, ଜ୍ୟୋତି ଦେଲେ ଆମର 100 ପୁଅ ହବ।
କେତେ ପୁଅ ହବ? କେତେ ପୁଅ?
100, 100।
ଆରାମ କର କର, 100 ପୁଅ। କର୍ଣ୍ଣ ମନ୍ତ୍ର ପଢିକି ଜ୍ୟୋତି ଲବୁ?
ହଁ ହଁ, ବିଶ୍ୱାସ ହଉନି?
ଜ୍ୟୋତି ଲବୁ?
ଯୋଉଦିନ 100
ଅନାନି ଟାଉଟି ପୁଣି ମୋ ଜବାବ ଆଙ୍ଗୁଳି ଚୁପି ଆଙ୍ଗୁଳି। ରାଉ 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 ସବୁ ଅନାନି ଟାଉଟି ବିଲେ ପୁଣି ଦେଖିବୁ।
କଣ?
ଭାବିଛୁ କଣ ଏ ଠେକିରେ ସେ ଠେକିରେ ମୋ ଉପରେ କ୍ଷୀର ପିଇବୁ? ଆଜି ତ ଜ୍ୟୋତି ବାହାର କରିବି, ଜ୍ୟୋତି ବାହାର କରିବି, ଦେଖିବୁ ଜ୍ୟୋତି କେମିତି।
କଣ? ତମେ ଯଦି ବାହାର କରିବ, ଆଉ ତମେ ଯଦି ଆସିଲେ ମୁଁ କାଇଁ ମଦନ ମଉସାକୁ ଡକେଇବି?
କେତେବେଳେ ଜ୍ୟୋତି ଦେଇଦବ। ନା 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 ନା, ବରଂ ମୋ ବାପା ନ ଆସି ତା କେନ୍ଦ୍ର ବନ୍ଧୁ।